ଦର୍ଶକ ବନ୍ଧୁ, ଦେଶ ସ୍ୱାଧୀନ ହେବା ପରେ ପ୍ରଥମ କୁମ୍ଭମେଳା 1954ରେ ହେଲା। ସେତେବେଳର ଆହ୍ଲାବାଦ ବା ବର୍ତ୍ତମାନର ପ୍ରୟାଗରାଜରେ ଏ କୁମ୍ଭମେଳା ହେଲା। ଫେବୃଆରୀ 3 ତାରିଖରେ ଦଳାଚକଟା ହୋଇଥିଲା। ଇ କ୍ରୋନୋଲୋଜି ଅଛି। ମୌନୀ ଅମାବାସ୍ୟାରେ ଦଳାଚକଟା ହୋଇଥିଲା। 800ରୁ ଅଧିକ ଲୋକଙ୍କର 1954 ମସିହାରେ ମୃତ୍ୟୁ ହୋଇଥିଲା। ତାପରେ ଦୀର୍ଘ ବର୍ଷ ଧରି ଠିକ୍ଠାକ୍ ଚାଲିଲା। 1986ରେ ହରିଦ୍ୱାରରେ କୁମ୍ଭମେଳା ହୋଇଥିଲା। ସେତେବେଳକୁ ଆଉ ଏକ ବଡ଼ ଧରଣର ଦଳାଚକଟା ହେଲା। ସେତେବେଳେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯାଇଥିବାରୁ ସେତେବେଳେ ଭିଡ଼ ହୋଇଥିଲା ବୋଲି କଥା ହେଲା। ଅନେକ ସାଂସଦ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଯାଇଥିଲେ 1986 ମସିହାରେ। 2003ରେ ମହାରାଷ୍ଟ୍ରର ନାସିକରେ ହୋଇଥିଲା କୁମ୍ଭମେଳା। ଗୋଦାବରୀ ନଦୀରେ ସ୍ନାନ ପାଇଁ ସେତେବେଳେ ପ୍ରବଳ ଭିଡ଼ ଜମିଥିଲା ଏବଂ 40 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା, 100ରୁ ଅଧିକ ଲୋକ ଆହତ ହୋଇଥିଲେ। ସେହିପରି 2013 ମସିହା ଫେବୃଆରୀ ମାସ 10 ତାରିଖରେ ଯେଉଁ ଦଳାଚକଟା ହୋଇଥିଲା ଆହ୍ଲାବାଦରେ, ରେଳ ଷ୍ଟେସନରେ ଭିଡ଼ ପାଇଁ ଏ ଦଳାଚକଟା ହୋଇଥିଲା। ଏକ ଫୁଟ୍ ଓଭର ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 45ରୁ ଅଧିକ ଲୋକ ଆହତ ହୋଇଥିଲେ। ଗ୍ରାଫିକ୍ସ ପ୍ଲେଟ୍ ଯେଉଁଥିରେ ଆପଣ ଦେଖୁଛନ୍ତି ବିସ୍ତୃତ ତଥ୍ୟ ସହିତ। ଫେବୃଆରୀ 3ରେ ଦଳାଚକଟା ହୋଇଥିଲା, 1954ରେ ହେଇଥିଲା ପ୍ରଥମ କୁମ୍ଭମେଳା, ତାପରେ 86ରେ ହେଲା, 2003ରେ ମଧ୍ୟ ହେଇଥିଲା, ତା ପରବର୍ତ୍ତୀ ସମୟରେ ଆପଣ ଦେଖିଲେ 2013ରେ ମଧ୍ୟ ହୋଇଥିଲା। ତେଣୁ ଲଗାତାର ଭାବରେ ବିଭିନ୍ନ ସମୟରେ 1986ରେ ହରିଦ୍ୱାର କୁମ୍ଭମେଳାରେ ମଧ୍ୟ ଲୋକଙ୍କର ମୃତ୍ୟୁ ହେଲା। ଇଏ ବିଭିନ୍ନ ସମୟରେ ଲୋକଙ୍କର ମୃତ୍ୟୁ ସମ୍ପର୍କିତ ଖବର ଆସିଛି କୁମ୍ଭମେଳା ବା ଏଭଳି ପବିତ୍ର ଧାର୍ମିକ କାର୍ଯ୍ୟକ୍ରମରେ।